ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିର ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର କୋଗାଁ ବାଲିଆ ବୋଧିଆ ମଧ୍ୟମ ସ୍ଥଳରେ ଥିବା ଜଗନ୍ନାଥ ମନ୍ଦିର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ଗରୁଡ଼ ପୂଜା, କଳସ ଯାତ୍ରା, ଘାଟ ସ୍ଥାପନ, ସୂର୍ଯ୍ୟ ପୂଜା, ଯଜ୍ଞ, ଷୋଡ଼ଶ ପୂଜା, ବଡ଼ସିଂହାର ବେଶ, ଗୀତା ପଠନ, ଜଗନ୍ନାଥ ପଠନ, ଅଷ୍ଟମକ, ଗୋପୂଜା, ଗୁରୁପୂଜା କରାଯାଇଥିଲା। ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଆଳତି, ଭଜନ କୀର୍ତ୍ତନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଥିଲେ। ସମଗ୍ର ଅଞ୍ଚଳରେ ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। 2000 ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ଜଗନ୍ନାଥଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ଜୟ ଜଗନ୍ନାଥ ଧ୍ୱନିରେ କଳସ ବିସର୍ଜନ କରାଯାଇଥିଲା। ଏ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ଜଗନ୍ନାଥଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପାଲାଭ କରିଥିଲେ। ମୁଖ୍ୟ କର୍ତ୍ତା ଭାବେ ପ୍ରଦ୍ୟୁମ୍ନ କୁମାର ବୋଇତାଇ, ତାଙ୍କ ସହଧର୍ମିଣୀ କବିତା ବୋଇତାଇ ବିଧି ଅନୁସାରେ ପୂଜା କରିଥିଲେ। ପୂଜକ ସୁରେନ୍ଦ୍ର କୁମାର ପଣ୍ଡା, ଚନ୍ଦ୍ରଶେଖର ପଣ୍ଡା ଓ ଅଭିଜିତ ପଣ୍ଡା ଯଜ୍ଞ କାର୍ଯ୍ୟ ପରିଚାଳନା କରିଛନ୍ତି। ଉମାକାନ୍ତ ବେହେରା, ଉମାକାନ୍ତ କୁଅଁର, ରବୀନ୍ଦ୍ର ପଣ୍ଡା, ଗୋକୁଳାନନ୍ଦ ବେହେରା, ଶରତ ପଲେଇ, ଦିଲ୍ଲୀପ କୁମାର ପଣ୍ଡା ଓ ବିକାଶ କୁଅଁର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।